କାହିଁକିନା ମୋର 3-4 ଦିନ ହେଲାଣି ମୁଁ ସେ ଶାଶୁଘର ଉପର ଘରେ ରହୁଥିଲି କୋର୍ଟଙ୍କ ଅର୍ଡ଼ର ଅନୁସାରେ। ସେଇଠି ମୋର ଶାଶୁଘର ଲୋକ ଜାଣିଶୁଣିକିରି ଲାଇନ୍ କାଟି ଦେଇଛନ୍ତି, ଯେଉଁଦ୍ୱାରା କାହିଁକି ନା ମୋ ହଜବେଣ୍ଡ ଦୁଇଥର ହେଲାଣି ଘରକୁ ଆସୁଛନ୍ତି, ଯେହେତୁ କାଳେ ମୁଁ ମିଶିଯିବି ସୁମିତଙ୍କ ସହିତ, ଆଉ ଥରେ କାଳେ ପୁଣି ରିୟୁନିୟନ୍ ହେଇଯିବ, ଏସବୁ ଭାବିକିନା ସେ ଲାଇନ୍ କାଟି ଦେଇଛନ୍ତି। ଆଉ ମୋର ଏକ୍ଜାମ୍ ଗୋଟେ, ମାନେ ସିଭିଲ୍ ସର୍ଭିସର ଗୋଟେ ଏକ୍ଜାମ୍ ଗୋଟେ କ୍ୱାଲିଫାଏ କରିଛି, ଆଉ ଗୋଟେ ଏକ୍ଜାମ୍ ମୋର ଫେବୃଆରୀରେ ଅଛି, ଆହୁରି ଏକ୍ଜାମ୍ ମେରେ ଅଛି। ସବୁ ଜାଣିକି ହଇରାଣ କରିବା ପାଇଁ ଲାଇନ୍ କାଟିଛନ୍ତି। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ବଟ୍ ଫିର୍ ବି ସେ ଲାଇନ୍ ଦେଲେନି। ମାନେ କହିଲେ, ତୋ ହାତରେ କ'ଣ ଅଛି, କିଏ ଲାଇନ୍ ଦେବ ଆମେ ଦେଖିବୁ କହିକି ଦେଲେନି ଲାଇନ୍। ମୁଁ ଆଇଏସ୍ସିକି ଜଣେଇଲି ବିଏନପୁରର, କିନ୍ତୁ କୌଣସି ବି ଫଳପ୍ରଦ ହେଲାନି। କାଲି ମୁଁ ଏସ୍ପି ସାର୍ଙ୍କ ପାଖକୁ ଆସିଥିଲି, ଏସ୍ପି ସାର୍ଙ୍କ ସହିତ ଭେଟି ପାରିନଥିଲି। ତାପରେ ମୁଁ ମାଆଙ୍କ ପାଖକୁ ଯାଇକି ଆଜି ମାଆଙ୍କ ସହିତ ଆସିଛି। ଏକ୍ଜାମ୍ ମୁଁ ଦେଇଛି ସିଭିଲ୍ ସର୍ଭିସର, ଯେଉଁଟାକି ମେନ୍ସ ଏକ୍ଜାମ୍ ଆଗକୁ ଅଛି, ପ୍ରିଲିମ୍ସ ଅଲରେଡ଼ି ସରିସାରିଛି। ସୋ ଆଗକୁ ଆଉ ଗୋଟେ ଏକ୍ଜାମ୍ ଅଛି ମେ, ସେଇଟା ପାଇଁ ମୁଁ ଚାହୁଁଛି ଯେ ସେଇ ଭିତରେ ଟିକେ ମୋତେ ଆକ୍ଚୁଆଲି ଏକ୍ଜାମ୍ ଦେବାର ଅଛି। ମୋ ମେନ୍ ମାନେ ଯେଉଁଟା ହେଉଛି ସେଇଟା ହେଉଛି ଏକ୍ଜାମ୍ ଦେବି ମୁଁ। ସୋ ସେଥିପାଇଁ ଆଉ 2-3 ମାସ ରହିଲା ଏକ୍ଜାମ୍ ପାଇଁ, ଲାଇଟ୍ଟା ଆସିଥିଲେ ଟିକେ ଭଲ ହୁଅନ୍ତା, ମୁଁ ଟିକେ ଭଲରେ ପାଠ ପଢ଼ାପଢ଼ି କରିପାରିଥାନ୍ତି। ନାଇଁ, ମାନେ କଥା ହେବାକୁ ସେ କେମିତି ଦେବେ? ଆଗରେ ତ ସିସି କ୍ୟାମେରା ଲାଗିଛି, ବସ୍ ସେ ଆସିବାର ଆଉ ଆମେ ଯାହା, ହଁ, ଯାହା ଆମର ଇଏ ହେବାର ସେଇଟା ତ ମୁଁ କହିପାରିବିନି କ୍ୟାମେରାରେ, ବଟ୍ କାହିଁକିନା ଏବେ ଏବେ ରିଲେସନସିପ୍ ମୁଁ ଚାହୁଁନି ସେସବୁ ଇଏ କରିବା ପାଇଁ। ବଟ୍ ଯାହା ବି ହେଉଥିଲା ଭଲ ପାଇଁ ହେଉଥିଲା, ବଟ୍ ଏମାନେ ଆଉ କରିବା ପାଇଁ ଦେଉନାହାନ୍ତି। ଆଉଥରେ ସେକେଣ୍ଡ ଟାଇମ୍ ଆଉଥରେ ବାଧା ଆଣୁଛନ୍ତି ଉପରେ। ସୋ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଲାଇନ୍ ଯେଉଁ ମୋର ଆସିଯାଏ ତ ମୋର ଆଟଲିଷ୍ଟ ଫେବୃଆରୀରେ ଗୋଟେ ଏକ୍ଜାମ୍, ମେରେ ଗୋଟେ ଏକ୍ଜାମ୍ ଅଛି, ମୁଁ ଏକ୍ଜାମ୍ ଆଟଲିଷ୍ଟ ଦେଇପାରିବି ଟିକେ।
ଆଜି ମାନେ ଏସ୍ପି ଅଫିସକୁ ତପସ୍ଵିନୀ ଦାସ ତାଙ୍କର ଗ୍ରିଭେନ୍ସ ଧରିକି ଆସିଥିଲେ। ତାଙ୍କର ଅଭିଯୋଗ ଥିଲା, ତାଙ୍କେ ଯେଉଁଠି ରହୁଛନ୍ତି ତାଙ୍କର ଶ୍ୱଶୁର ଘରରେ ଉପରେ ଫାର୍ଷ୍ଟ ଫ୍ଲୋରରେ କରେଣ୍ଟ କଟା ହେଇଛି, ସୋ ତାଙ୍କେ ଇଲେକ୍ଟ୍ରିସିଟି ପାଉନାହାନ୍ତି ବୋଲି ଅଭିଯୋଗ ଥିଲେ। ତାଙ୍କେ ଅନୁରୋଧ କରୁଥିଲେ that ତାଙ୍କର ଶ୍ୱଶୁରକୁ ଡାକିକି ସେ କରେଣ୍ଟ କିଏ କାଟିଥିଲେ ବୋଲି କରେଣ୍ଟକୁ ରିଷ୍ଟୋର କରିବା ପାଇଁ ଆମକୁ ଅନୁରୋଧ କରୁଥିଲେ। ଆମେ ତାଙ୍କୁ ଆସ୍ୟୁରାନ୍ସ ଦେଇଛୁ ଯେ ପ୍ରଥମେ ତାଙ୍କର ଶ୍ୱଶୁରକୁ ଡାକିକି ଆମେ ପଚାରିବୁ ସେ କ'ଣ ପାଇଁ କରେଣ୍ଟ କଟା ହେଇଛି। ଯଦି ଟିପିସିଓଡିଏଲ୍ର କିଛି ସେମାନେ ଏନଫୋର୍ସମେଣ୍ଟ ଆସିକି କାଟିଲେ କି ୟା ତାଙ୍କର ପେମେଣ୍ଟ ନ ପାଇକି କାଟିଲେ କି, ସେଇଟା ଆମେ ବୁଝିବୁ। ଆମେ ତାଙ୍କ ପାଇଁ ଟ୍ରାଇ କରିବୁ। ଆଉ ଫାଇନାଲି ଏଇଟା କୋର୍ଟରେ କେସ୍ ଯେହେତୁ ପେଣ୍ଡିଂ ଅଛି, କୋର୍ଟରେ ଫାଇନାଲ୍ ଅର୍ଡ଼ର ହେଲା ପରେ ଏହାର କମ୍ପ୍ଲିଟ୍ କ୍ଲିୟରାନ୍ସ ଆସିବ।